ଯେତେବେଳେ ହ୍ୟୁମାନ୍ ରାଇଟ୍ସ ହ୍ୟୁମାନ ସାଗର ବଞ୍ଚିଥିଲେ, ତାଙ୍କ ପାଇଁ ତ କେହି ବାହାରି ନଥିଲେ। ବିଭିନ୍ନ ସମୟରେ ତାଙ୍କ ମ୍ୟାନେଜର ଅସଦାଚରଣ କରୁଥିଲେ, ତାଙ୍କଠାରୁ ପଇସା ଲୁଟିଛନ୍ତି, ତାଙ୍କ ପଇସାକୁ କିଏ ନେଇଛନ୍ତି। ମାଇଲେଜ ନେବା ପାଇଁ କି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଲୋକ ଏ କାମ କରୁଛନ୍ତି। ଯାହା ପାଇଁ ଗୀତ ବୋଲୁଥିଲା, ଯାହା ପାଇଁ ଜୀବନ ଦେଇଥିଲା, ଯାହା ପାଇଁ ଜୀବନ ସଂଗ୍ରାମ କରୁଥିଲା, ସେମାନେ ମଧ୍ୟ ଆଗକୁ ଆସିକିରି ତାର ତଦନ୍ତ କରୁନାହାନ୍ତି।
ଆଜି ହ୍ୟୁମାନ ସାଗରଙ୍କ କେସ୍କୁ ନେଇକି ଥାନାରେ ଆଲିଗେସନ୍ ଦେଉଛନ୍ତି କିଛି ସଂଘ, କିଛି ସଂଗଠନ, ତା ସହିତ ହ୍ୟୁମାନ୍ ରାଇଟ୍ସ ମଧ୍ୟ। ସବୁଠୁ ବଡ଼ କଥା ହେଉଛି, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆଜିକି 12 ଦିନ ହେଲାଣି, ନା ତାଙ୍କ ପରିବାର ଲୋକ କିଛି ଅଭିଯୋଗ କରିଛନ୍ତି, ନା ତାଙ୍କ ମା କରିଛନ୍ତି, କିନ୍ତୁ ଅନ୍ୟ ସଂଗଠନ ହେଉ, ଅନ୍ୟ ସବୁ ଯିଏ ଅଛନ୍ତି, ସେମାନେ ଅଭିଯୋଗ କରିଛନ୍ତି। ୟାକୁ ନେଇକି ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ସୁବ୍ରତ ନନ୍ଦ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏତେ ଦିନ ହେଲାଣି, ଆଜିକୁ 12 ଦିନ ହେଲାଣି, କିନ୍ତୁ ତାଙ୍କ ପରିବାର ତରଫରୁ କିଛି କେହି ଆଲିଗେସନ୍ କରିନାହାନ୍ତି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି, କିନ୍ତୁ ଅନ୍ୟ ସଂଗଠନ, ଫିଲ୍ମ କଳାକାର, ହ୍ୟୁମାନ୍ ରାଇଟ୍ସ ଏମାନେ କରୁଛନ୍ତି। ଏସବୁ କେତେ ଦୂର ଠିକ୍ ସାର୍?
ଶୁଣନ୍ତୁ, କଥାଟା ହେଉଛି ଯେ ତାଙ୍କ ପରିବାରରୁ ଏପର୍ଯ୍ୟନ୍ତ ଯେଉଁ କଥା ଆପଣ ଉଲ୍ଲେଖ କଲେ, କେହି ଅଭିଯୋଗ କରିନାହାନ୍ତି। ଗୋଟେ ପ୍ରତିଯୋଗିତା ଚାଲିଛି, ସମ୍ବାଦପତ୍ରରେ ନାଁ ବାହାରିବ, ସୋସିଆଲ ମିଡ଼ିଆରେ ଆସିବ, ବିଭିନ୍ନ ଜାଗାରେ ବିଭିନ୍ନ ପୋଲିସ ଷ୍ଟେସନରେ ବିଭିନ୍ନ ଶ୍ରେଣୀର ଲୋକ ଯାଇକରି ତାଙ୍କର ଏତଲା ଦେଉଛନ୍ତି। କିନ୍ତୁ ପୋଲିସ ଏତଲାକୁ କେଉଁ ପରିସ୍ଥିତିରେ ଗ୍ରହଣ କରିବ? ଯଦି ଏତଲା ପାଖରେ ଠିକ୍ ନଥିବ, ପୋଲିସ କେମିତି ଗ୍ରହଣ କରିବ? ତାପରେ ଯେଉଁମାନେ ଆଜି ଟିଟଲାଗଡ଼ ବାସିନ୍ଦା କୁହନ୍ତୁ, କଳାକାର ସଂଘ କୁହନ୍ତୁ, ଯେଉଁମାନେ ବିଭିନ୍ନ ସମୟରେ ବର୍ତ୍ତମାନ ଯାଇକରି ପୋଲିସ ଷ୍ଟେସନରେ ଏତଲା ଦେଉଛନ୍ତି, ଯେତେବେଳେ ହ୍ୟୁମାନ୍ ରାଇଟ୍ସ ହ୍ୟୁମାନ ସାଗର ବଞ୍ଚିଥିଲେ, ତାଙ୍କ ପାଇଁ ତ କେହି ବାହାରି ନଥିଲେ। ଆପଣଙ୍କର ଆମ ଜାତିର ଗୋଟେ ଦୁର୍ଭାଗ୍ୟ, ଜଣେ ଏଡ଼େ ବଡ଼ କଳାକାର ଜୀବନ ସହିତ ସଂଗ୍ରାମ କରି ଚାଲିଗଲେ ଏବଂ ତାଙ୍କୁ ବଞ୍ଚିବା ପାଇଁ ଆମ ଜାତିର ଲୋକମାନେ କେହି ଚେଷ୍ଟା କଲେନି। ସେ ମରିଗଲା ପରେ ତାକୁ ଫାଇଦା ନେବା ପାଇଁ ବିଭିନ୍ନ ଶ୍ରେଣୀର ଲୋକମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କିନ୍ତୁ ଆଇନର ବ୍ୟବସ୍ଥା ଦୃଷ୍ଟିରୁ ଏତଲା ଦେଇଦେଲେ ସେ ଷ୍ଟେସନ ଡାଏରୀ ହେଇକରି ପଡ଼ୁଛି, କାରଣ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଏତଲା ଦେଉଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନ କାହା ଏଗେନଷ୍ଟରେ ଗ୍ରହଣ କରାଯିବ? ସେ ଯେଉଁ କଥା କୁହାଯାଉଛି ଯେ ତାଙ୍କର ଯିଏ ମ୍ୟାନେଜର ତାଙ୍କୁ ମିସବିହେଭ୍ କଲେ, ତାଙ୍କ ମାଆଙ୍କୁ ସେଦିନ ମିସବିହେଭ୍ କରିଛନ୍ତି। ତାଙ୍କ ମାଆ ଯଦି ଏତଲା ଦିଅନ୍ତି, ତାଙ୍କ ସ୍ତ୍ରୀ ବି ଅଛି, ତାଙ୍କର ଗୋଟେ ଛୋଟ ପିଲା ବି ଅଛି, ପରିବାର ଲୋକ ଯଦି ଏତଲା ଦିଅନ୍ତି, ତାହେଲେ ଏତଲାକୁ ପୋଲିସ ଗ୍ରହଣ କରିକିରି ଫାଷ୍ଟ ଏଫଆଇଆର୍ କରିବ, ଏଫଆଇଆର୍ କରିକିରି ତଦନ୍ତ କରିବ। କିନ୍ତୁ 12 ଦିନ ହେଲାଣି ପ୍ରତିଯୋଗିତା ଚାଲିଛି ରାଜ୍ୟ ସାରା, ବିଭିନ୍ନ ଜାଗାରେ କଳାକାରମାନେ, ପ୍ରଯୋଜକମାନେ, ମାନବ ଅଧିକାର ସଂଗଠନ ନାଁରେ କିଛି ଲୋକ ବିଭିନ୍ନ ପ୍ରକାର ଏତଲା ଦେଉଛନ୍ତି। କିନ୍ତୁ ଏତଲାଟାକୁ ପୋଲିସ ଗ୍ରହଣ କରିବ ନାହିଁ ଏଭଳି ପରିସ୍ଥିତିରେ। ତାପରେ କଜ୍ ଅଫ୍ ଆକ୍ସନ୍, ସେ ରହୁଥିଲେ ଆପଣଙ୍କର କଟକରେ, କଟକରୁ ବିଭିନ୍ନ ଷ୍ଟୁଡ଼ିଓକୁ ଆସୁଥିଲେ ଏବଂ ତାଙ୍କୁ କଟକରେ ହଇରାଣ କରାଯାଉଥିଲା। ସେସବୁ ଘଟଣାକୁ ତର୍ଜମା କଲେ ଜଣାପଡ଼ୁଛି ଯେ କେବଳ ପ୍ରତିଯୋଗିତା କରି ଏଫଆଇଆର୍ ଦେଲେ ହେବନି। ରାଜ୍ୟ ସରକାରଙ୍କୁ ବି ଦାବି କରାଯାଇଛି, ହାଇକୋର୍ଟର ଜଣେ ଆଇନଜୀବୀ ଦାବି କରିଛନ୍ତି ଯେ ୟାକୁ କ୍ରାଇମବ୍ରାଞ୍ଚକୁ ଦେବା ପାଇଁ। ବର୍ତ୍ତମାନ କଥାଟା ହେଉଛି ଯେ ଯେଉଁ ଲୋକଙ୍କ କଥା କୁହାଯାଉଛି ସେ ଲୋକ ଏବେ ଜୀବିତ ନାହାନ୍ତି। ପାରିପାର୍ଶ୍ୱିକ ପରିସ୍ଥିତିରେ ତାଙ୍କର ମା ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ସେମାନେ କହିପାରିବେ ଯେ କେଉଁଭଳି ଭାବରେ ତାଙ୍କୁ ବିଭିନ୍ନ ସମୟରେ ତାଙ୍କ ମ୍ୟାନେଜର ଅସଦାଚରଣ କରୁଥିଲେ, ତାଙ୍କଠାରୁ ପଇସା ଲୁଟିଛନ୍ତି, ତାଙ୍କ ପଇସାକୁ କିଏ ନେଇଛନ୍ତି। କିନ୍ତୁ ଆମ ରାଜ୍ୟର ଜାତିର ଗୋଟେ ଦୁର୍ଭାଗ୍ୟ ଯେ ଯେତେବେଳେ ସେ ବଞ୍ଚିଥିଲେ କେହି ତାଙ୍କୁ ସହଯୋଗ କଲେନି, ତାଙ୍କ ସହିତ ଆସିକିରି କାନ୍ଧ ମିଳାଇଲେନି, ତାଙ୍କର ଯେଉଁ ଅସୁବିଧା ଅଛି ସେ ଅସୁବିଧାକୁ ଦୂରୀକରଣ କରିବା ପାଇଁ ବ୍ୟବସ୍ଥା କଲେ ନାହିଁ। କିନ୍ତୁ ଯେତେବେଳେ ସେ ଚାଲିଗଲେ, ମାଇଲେଜ ନେବା ପାଇଁକି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଲୋକ ଏ କାମ କରୁଛନ୍ତି। କିନ୍ତୁ ଜାତିର ଯେତେବେଳେ ଜଣେ ବଡ଼ କଳାକାରଙ୍କର ଇହଧାମ ହେଉଛି, ସେତେବେଳେ ତ ଲୋକମାନେ, ଜାତିର ଯେଉଁମାନେ ଲୋକ, ଯେଉଁମାନେ ତାଙ୍କର ବନ୍ଧୁବାନ୍ଧବ, ଯେଉଁମାନେ ପ୍ରଯୋଜକ, ଯେଉଁମାନେ ସେମାନଙ୍କ ସହିତ ମିଶିକିରି ଅଛନ୍ତି, ଯିଏ ତାଙ୍କର ଦୁଃଖ ବିଷୟରେ ଜାଣିଥିଲେ, ସେମାନେ ଯଦି ସେତେବେଳେ ପୋଲିସ ପାଖକୁ ଯାଇଥାନ୍ତେ, ସେତେବେଳେ ତାଙ୍କୁ ସହାୟତାର ହାତ ବଢ଼ାଇଥାନ୍ତେ, ଯେଉଁମାନେ ତାଙ୍କୁ ବିଭିନ୍ନ ସମୟରେ ଟର୍ଚର କରିଛନ୍ତି, ତାଙ୍କଠାରୁ ଅର୍ଥ ଉପାର୍ଜନ କରିଛନ୍ତି, ତାଙ୍କୁ ହଇରାଣ କରିଛନ୍ତି ବୋଲି କହୁଛନ୍ତି, ତାଙ୍କ ଚିକିତ୍ସା ସୁବିଧା ଯୋଗାଇ ଦିଆଗଲାନି, ଚିକିତ୍ସା ଯୋଗାଇ ଦେବା ଜାଗାରେ ତାଙ୍କୁ ସେ ଯାଇକରି ବିଭିନ୍ନ ସମୟରେ ଷ୍ଟେଜ୍ ରିହର୍ସାଲ୍ କଲେ ଏବଂ ଏମାନେ ତାଙ୍କଠାରୁ ଟଙ୍କା ନେଇଗଲେ। ଏସବୁ କଥା ଯଦି ସେତେବେଳେ ହେଇଥାନ୍ତା, ସିଏ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତେ। ତାଙ୍କ ରୋଗର ଯାହା ଡାକ୍ତରମାନେ କହୁଛନ୍ତି ଯେ ଏ ରୋଗରେ ତାଙ୍କୁ ଔଷଧ ଖାଇବାର ଥିଲା, ତାଙ୍କର ବିଶ୍ରାମ ନେବାର ଥିଲା, କିନ୍ତୁ ସେତେବେଳେ କଳାକାର ପରିବାର କିଛି କଲେନି, ସାଧାରଣ ଲୋକମାନେ କିଛି କଲେନି। ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ତାପରେ ୟାକୁ ନେଇକରି ଗୋଟେ ଝଡ଼ ସୃଷ୍ଟି ହେଉଛି। ଆସାମରେ ଜଣେ କଳାକାରଙ୍କୁ ଏଭଳି କରାଯାଇଥିଲା ବୋଲି କଥା କୁହାଯାଉଛି, ବିଭିନ୍ନ କଥା କୁହାଯାଉଛି। ବର୍ତ୍ତମାନ ଚିନ୍ତା କରିବାର ବେଳ ଆସିଛି ଯେ ରାଜ୍ୟର ଯେଉଁମାନେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ ଲୋକ, ବୁଦ୍ଧିଜୀବୀ ଏବଂ ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ କଳାକାର, ସେମାନେ ତାଙ୍କର ଯିଏ ଜଣେ ନିକଟ ସମ୍ପର୍କୀୟ ଏମିତି ଅସୁବିଧାରେ ପଡ଼ୁଛନ୍ତି, ସେତେବେଳେ ଯଦି ସାହାଯ୍ୟ କରିଥାନ୍ତେ, ତାହେଲେ ତାଙ୍କର ଏମିତି ଅକାଳରେ ଜୀବନ ଯାଇନଥାନ୍ତା।
ଆଉ ଗୋଟେ କଥା କହିବି ସାର୍, ଏଇଠି ଯେଉଁ ଡାକ୍ତର କଥା କହିବି, ଆପଣ ଦେଖିଥିବେ ଡାକ୍ତର ପ୍ରତିକ୍ରିୟା ଦେଇଛନ୍ତି। 2 ବର୍ଷ ତଳେ ତାଙ୍କର ଦେହ ସ୍ୱାସ୍ଥ୍ୟ ଭଲ ନଥିଲା, ଯାହାକୁ ନେଇ ସେ ମନା କରିଥିଲେ କି ବାରଣ କରିଥିଲେ କି ଷ୍ଟେଜ୍ ପ୍ରୋଗ୍ରାମ୍ କରିବନି, ରାତି ନିଦ୍ରା ହେବନି, ଠିକ୍ ଟାଇମ୍ରେ ଖାଇବ ଏବଂ ଗୀତ ଫୀତ ଗାଇବା ପାଇଁ କିଛି ବାରଣ କରିଥିଲେ। କିନ୍ତୁ ସେଇ ଡାକ୍ତରମାନଙ୍କ ପ୍ରୋଗ୍ରାମ୍ ଆପଣ ଦେଖୁଥିବେ ଭୁବନେଶ୍ୱର ଗୋଟେ ତାରକା ହୋଟେଲରେ କରାଯାଇଛି, ସେଇ ପୁଣି ଏଇ ମାସ 9 ତାରିଖରେ। ତାହେଲେ କ'ଣ ସେତେବେଳେ ତାକୁ ସେଇ 2 ବର୍ଷ ତଳେ ହ୍ୟୁମାନ ସାଗର କ'ଣ ଚାହୁଁଥିଲେ ଗୀତ ଗାଇବା ପାଇଁ, ନା ଏମାନେ ଯେଉଁ ମ୍ୟାନେଜର ପିଏ ଏମାନେ ତାଙ୍କୁ ପଇସା ପାଇଁ ତାଙ୍କୁ ୟୁଜ୍ କରୁଥିଲେ?
ଶୁଣନ୍ତୁ, ତାଙ୍କୁ ପରାପରି ବ୍ୟବହାର କରାଯାଉଥିଲା। ଗୋଟେ ଲୋକଟେ ଜୀବନ ସଂଗ୍ରାମ ଭିତରେ ଲଢ଼ୁଛି, ତାର ଦେହ ବହୁତ ଖରାପ, ଡାକ୍ତର ମନା କରୁଛନ୍ତି। ଡାକ୍ତର ମନା କରିବା ପରେ ମଧ୍ୟ ତାକୁ ନେଇକରି ଷ୍ଟେଜ୍ ଶୋ କରାଯାଉଛି ଏବଂ ତାକୁ ମାରିଦେବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଗଲା ଏବଂ ଷଡ଼ଯନ୍ତ୍ରରେ କିଛି ଲୋକ ସାମିଲ ହେଲେ ଏବଂ ପଇସା କେମିତି ବିଭିନ୍ନ ଉପାୟରେ ଆତ୍ମସାତ କରାଯିବ ତାର ବ୍ୟବସ୍ଥା କରାଗଲା। ସେତେବେଳେ ଯଦି କିଏ ପୋଲିସ ପାଖକୁ ଯାଇଥାନ୍ତେ, ପୋଲିସ ପାଖରେ ଅଭିଯୋଗ କରିଥାନ୍ତେ, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ପାରିପାର୍ଶ୍ୱିକ କଥାକୁ ତଦନ୍ତ ପରିସରଭୁକ୍ତ କରିଥାନ୍ତା। ବର୍ତ୍ତମାନ ସେ ମୃତ୍ୟୁବରଣ କରିସାରିଲେଣି ଏବଂ ଦିନକୁ ଦିନ ଆପଣଙ୍କର ଯେଉଁ ତଥ୍ୟ କଥା କହୁଛି, ତଥ୍ୟ ପ୍ରମାଣ ବି ଲୁଚିବାକୁ ଯିବ। କାରଣ ଯେଉଁ ଲୋକଟି ତାଙ୍କଠାରୁ ଏକ୍ସଟ୍ରାକ୍ସନ୍ କରିଛି, ତାଙ୍କଠାରୁ ଟଙ୍କା ନେଇଛି, କେଉଁ ଉପାୟରେ ତାଙ୍କୁ ବିନିଯୋଗ କରିଛି, ସେସବୁ କଥା ଦିନକୁ ଦିନ ସ୍ମୃତିପଟରୁ ଲିଭିଯିବ। ସେଥିପାଇଁ କି ରାଜ୍ୟ ସରକାର ଯଦି ଚାହିଁବେ ଗୋଟେ ଇନକ୍ୱାରି କରିବା ପାଇଁ, ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ, ସ୍ପର୍ଶକାତର ଘଟଣାରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେଉଛି, ବିଭିନ୍ନ ଜାଗାରେ ଡେମନଷ୍ଟ୍ରେସନ୍ ହେଉଛି, ଏତଲା ଦିଆଯାଉଛି। ରାଜ୍ୟ ସରକାର ଯଦି ଚାହାନ୍ତି ଅଥବା କୋର୍ଟ ଯଦି ଡାଇରେକ୍ସନ୍ ଦିଅନ୍ତା ଯେ ୟାକୁ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିକି ତଦନ୍ତ କରାଯାଉ, ତାହେଲେ ହେଇପାରନ୍ତା।
ଆଉ ଗୋଟେ କଥା ହେଉଛି କି ହ୍ୟୁମାନ ସାଗର ହେଉଛନ୍ତି ସେଇ ଲୋକ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ଗୀତ ମଧ୍ୟ ଗାଇଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ବି ଗୀତ ଗାଉଥିଲେ, କିନ୍ତୁ ଦେଖିଲା ବେଳକୁ ତାଙ୍କ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଏତେ ବଡ଼ ଗୋଟେ କ୍ଷତି ଘଟିଲା ଗୋଟେ ଇଣ୍ଡଷ୍ଟ୍ରି ପାଇଁ, ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
ଶୁଣନ୍ତୁ, କଥାଟା ହେଉଛି ରାଜନୈତିକ ସମ୍ବେଦନଶୀଳତା ନାହିଁ। ଯଦି ସମ୍ବେଦନଶୀଳତା ଥାନ୍ତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହାଙ୍କ ପାଇଁ ଗୀତ ଗାଇଥିଲେ ସେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥାନ୍ତେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ କ୍ଷମତାରେ ଅଛନ୍ତି ତାଙ୍କ ପାଇଁ ଯିଏ ଗୀତ ଗାଇଥିଲେ ସିଏ ବି ସୁମୋଟୋ ଏଇଟା ଗୋଟେ ବ୍ୟବସ୍ଥା କରିପାରିଥାନ୍ତେ। ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ ହେଇପାରିବ, ଆର ଡାଇରେକ୍ସନ୍ ଦେଇପାରିବେ ଡିଜିକି ଯେ ଏ ଘଟଣାର ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। କିନ୍ତୁ ଆପଣ ଯେଉଁ କଥାଟା କହୁଛନ୍ତି ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ସମାଜରେ ସେ ସମ୍ବେଦନଶୀଳତା ନାହିଁ। ସମ୍ବେଦନଶୀଳତା ସମାଜରୁ ଚାଲିଯାଇଛି। କାରଣ ଯେଉଁ ଲୋକଟି ଯାହା ପାଇଁ କାମ କରୁଥିଲା, ଯାହା ପାଇଁ ଗୀତ ବୋଲୁଥିଲା, ଯାହା ପାଇଁ ଜୀବନ ଦେଇଥିଲା, ଯାହା ପାଇଁ ଜୀବନ ସଂଗ୍ରାମ କରୁଥିଲା, ସେମାନେ ମଧ୍ୟ ଆଗକୁ ଆସିକିରି ତାର ତଦନ୍ତ କରୁନାହାନ୍ତି। ଯଦି ଏଭଳି ମୃତ୍ୟୁ ହେବ, ଆଗାମୀ ଦିନରେ ବି ଆଉ କେଉଁ କଳାକାର ମୃତ୍ୟୁ ହେବ, ସେଥିପାଇଁ ବି ତଦନ୍ତ ଠିକ୍ ଭାବରେ ହେଇପାରିବ ନାହିଁ। ସେଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ମୁଖ୍ୟମନ୍ତ୍ରୀ ଯେହେତୁ କ୍ଷମତାରେ ଅଛନ୍ତି, ତାଙ୍କ ପାଇଁ ସେ କାମ କରୁଥିଲେ, ସେ ଜଣେ ରାଜ୍ୟର ପ୍ରତିଷ୍ଠିତ କଳାକାର, ସେଥିପାଇଁ ପୋଲିସକୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଉ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ସବୁତକ କେସ୍ ଯେଉଁମାନେ ଦେଇଛନ୍ତି ବିଭିନ୍ନ ଜାଗାରେ ଏତଲା, ତାକୁ ସେଣ୍ଟ୍ରାଲାଇଜ୍ କରି ଗୋଟେ ଏତଲା ଭାବରେ ଗ୍ରହଣ କରାଯାଉ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ତାଙ୍କୁ ହଇରାଣ କରିଛନ୍ତି, ଯେଉଁମାନେ ତାଙ୍କ ଜୀବନକୁ ସହିତ ଖେଳିଛନ୍ତି, ଯେଉଁମାନେ ତାଙ୍କଠାରୁ ତାଙ୍କ ପଇସାକୁ ନେଇକରି ବିଭିନ୍ନ ଉପାୟରେ ଉପଯୋଗ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏଥିପାଇଁ କି ଆଗକୁ ଆସିବା ଦରକାର। ସେ ଓଡ଼ିଶାର ଜଣେ ବିଶିଷ୍ଟ କଳାକାର ଥିଲେ, ଓଡ଼ିଆ ଭାଷା ପାଇଁ ସେ କାମ କରୁଥିଲେ, ସେଥିପାଇଁ କି ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଚେଷ୍ଟା କରିବା ଦରକାର, ମୁଖ୍ୟମନ୍ତ୍ରୀ ଚେଷ୍ଟା କରିବା ଦରକାର। ମୁଁ ଆଶା କରୁଛି ଯେ ରାଜ୍ୟ ସରକାର ସମ୍ବେଦନଶୀଳ ହେବେ ଏବଂ ଘଟଣାର ପୁନଃ ତଦନ୍ତ କରିକିରି ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଉ ଗୋଟେ ବଡ଼ କଥା ହେଉଛି କି ଯେଉଁ ମା ହ୍ୟୁମାନ ସାଗରଙ୍କ ମା କଥା କହୁଛି ଯେ ଯେତେ ହ୍ୟୁମାନ ସାଗର ମୃତ୍ୟୁ ପୂର୍ବରୁ ସେ ମଧ୍ୟ ଗଣମାଧ୍ୟମକୁ କହିଥିଲେ କି ମୋ ପୁଅକୁ ବଞ୍ଚେଇ ଦିଅ, ସମସ୍ତେ ଚେଷ୍ଟା କର ବଞ୍ଚେଇବା ପାଇଁ। ତାପରେ ଯେତେବେଳେ ହ୍ୟୁମାନ ମୃତ୍ୟୁ ପରେ ଜଣେ ମହିଳା ସିଙ୍ଗରଙ୍କର ନାଁ ଦେଲେ କି ତା ପାଇଁ ମୋ ପୁଅର ଆଜି ମୃତ୍ୟୁ ହେଲା, କିନ୍ତୁ ଏବେ ସେ ମା କ'ଣ ପାଇଁ ଚୁପ୍? ମାନେ ପଇସାର ଚାପ, ମାନେ ଯେଉଁ ତାଙ୍କ ଉପରେ ପ୍ରେସର ପକେଇଲେ ନା ପଇସାର ଲାଳସା ଦେଲେ, କ'ଣ ଭାବୁଛନ୍ତି, କାହିଁକି ସେ ଅଭିଯୋଗ?
ଗୋଟେ ମାଆର ପୁଅ ହେଉଛି ସବୁଠାରୁ ଗୋଟେ ବଡ଼ ରତ୍ନ। ମା କେବେ ଚାହିଁବନି ଯେ ତା ପୁଅଟା ଏମିତି ଅକାଳରେ ଝଡ଼ିଯାଉ। ଯେହେତୁ ତା ପୁଅଟା ଚାଲିଯାଇଛି, ତା ମନରେ ବହୁତ ଦୁଃଖ ଥିବ, ତାର ମର୍ମବେଦନା ଥିବ, ତାର ଯିଏ ଯାହା କୋହଭରା କଣ୍ଠରେ ସେ କହୁଛି, ସେ ସମସ୍ତ ମା ପାଇଁ ମଧ୍ୟ ଗୋଟେ ପ୍ରଯୁଜ୍ୟ। ତା ଉପରେ ପ୍ରେସର ନଥିବ, ଯେହେତୁ ଗୋଟେ ଚାଲିଯାଇଛି ତାର ଗୋଟେ ଯିଏ ପୁଅଟେ ତାକୁ ସେ ଭଲ ପାଉଥିଲା ଏବଂ ସେ ଓଡ଼ିଶାର ଗୋଟେ ଗର୍ବ ଗୌରବ ଥିଲା, ସେଥିପାଇଁ ମାଟି ସାମୟିକ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ।
ଆଗରୁ ସ୍ୱାମୀ ହରାଇଥିଲେ, ପୁଅକୁ ବି
ହରେଇଲେ। କଥାଟା ହେଉଛି ଯେ ମା ଚାହିଁଲେ ବି ଆର ତ କୌଣସି ଟାଇମ୍ ଲିମିଟ୍ ନାହିଁ। ଯେତେବେଳେ ମା ଚାହିଁବ ଯେ ଗୋଟେ ଘଟଣା ତଦନ୍ତ କରିବାକୁ, ଯେହେତୁ ସେ ପରିବାରର ଲୋକ, ପରିବାର ଲୋକ ଯେତେବେଳେ ଏତଲା ଦେବେ, ଏତଲାଟା ଗ୍ରହଣୀୟ ହେବ ଏବଂ ତଦନ୍ତ ପରିସମାପ୍ତ ହେବ। ଏବଂ ଯେଉଁମାନେ ବାହାରେ ଦେଉଛନ୍ତି, ସେମାନେ ତାଙ୍କ ସମର୍ଥକ, ଶୁଭେଚ୍ଛୁ, ସାଥୀ। ଆମେ ତାଙ୍କୁ ତାଙ୍କ ବିରୁଦ୍ଧରେ କହିବା କଥା ନୁହେଁ। କିନ୍ତୁ ସେମାନେ ମଧ୍ୟ ବଞ୍ଚିଥିବା ସମୟରେ ଯେଉଁ ପ୍ରଯୋଜକମାନେ ଆସିଲେ, ସେମାନେ ଯଦି ଆସିଥାନ୍ତେ, କଳାକାରମାନେ ଆସିଥାନ୍ତେ, ଯେଉଁମାନେ ଗୀତ ବୋଲୁଥିଲେ ସେମାନେ ଯଦି ଆସିଥାନ୍ତେ, ତାହେଲେ ଏଭଳି ଗୋଟାଏ ଅବସ୍ଥା ସୃଷ୍ଟି ହୋଇନଥାନ୍ତା, ଯାହାଫଳରେ କି ରାଜ୍ୟର ଗୋଟେ ଭଲ ଗୀତିକାରକୁ ରାଜ୍ୟ ହରାଇ ନଥାନ୍ତା। କାରଣ ଜଣେ ସାଧାରଣ ଜନଜୀବନ ସହିତ ଗୀତ ବୋଲୁଥିବା ଲୋକଟେ ଚାଲିଗଲା, ରାଜ୍ୟର ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଲା।
ସାର୍, ଆଉ ଗୋଟେ ଶେଷ କଥା କହିବି, ଯେଉଁ ମହିଳା ସିଙ୍ଗରଙ୍କ ନାଁରେ ଦେଉଛି, ତାଙ୍କ ନାଁରେ ବିଭିନ୍ନ ଆଲିଗେସନ୍ ଆଣୁଛନ୍ତି। ସେ ମହିଳା ସଂଘର ଗଣମାଧ୍ୟମକୁ ଆସନ୍ତି କି ପ୍ରେସ୍ ମିଟ୍ କରନ୍ତେ, ମୋ ନାଁରେ କାହିଁ କରୁଛ, ସେ କାହିଁକି ଆସୁନାହାନ୍ତି?
ଶୁଣନ୍ତୁ, କଥାଟା ହେଉଛି ସେଥିରେ ଗୋଟେ ନିହାତି ବିଭିନ୍ନ କ୍ଷେତ୍ରରେ କିଛି ଲୋକ ତାଙ୍କ ପଇସାକୁ ଆତ୍ମସାତ କରିଛନ୍ତି ଏବଂ ତାଙ୍କୁ ନେଇକରି ବିଭିନ୍ନ ଉପାୟରେ ୟୁଟିଲାଇଜ୍ କରିଛନ୍ତି। ଏବଂ ଯେଉଁ ଯେଉଁ ସିଙ୍ଗରଙ୍କ ନାଁ ଆସୁଛି, ସେ ସିଙ୍ଗର ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଯଦି ସମ୍ପୃକ୍ତ ନଥାନ୍ତେ, ତାହେଲେ ତାଙ୍କ ନାଁ କାହିଁ ଉଠିଲା, ଅଲଗା ଲୋକଙ୍କ ନାଁ କାହିଁ ଉଠୁନାହିଁ? ସେଥିପାଇଁ କି ଚିନ୍ତା କରିବା ଦରକାର ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଯେଉଁ କଥା ପ୍ରାଥମିକ ଭାବରେ ମୁଁ କହିଲି, ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନେବ, ମହିଳା ସିଙ୍ଗର ବି ସ୍କାନରରେ ଆସିବେ ଏବଂ ଯେଉଁମାନେ ତାକୁ ୟୁଟିଲାଇଜ୍ କରିଛନ୍ତି ସେମାନେ ବି ଠିକ୍ ଅଛି।
ସେ କାହିଁକି ପ୍ରେସ୍ ମିଟ୍ କରୁନାହାନ୍ତି? ସେ କାହିଁକି?
ଶୁଣନ୍ତୁ, କଥାଟା ହେଉଛି ଯେହେତୁ ତାଙ୍କର ଇନଭଲଭମେଣ୍ଟ ଅଛି, କାରଣ ଟଙ୍କା ଆତ୍ମସାତ ଘଟଣାରେ ତାଙ୍କର ଇନଭଲଭମେଣ୍ଟ ଅଛି। ବିଭିନ୍ନ କ୍ଷେତ୍ରରେ ଯେଉଁ ଅଭିଯୋଗ ହେଉଛି, ତାଙ୍କ ପରିବାର ପକ୍ଷରୁ ବାହାର ଲୋକ ସମସ୍ତେ କହୁଛନ୍ତି ଏ ମହିଳା ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଯେହେତୁ ମହିଳାଙ୍କର ଇନଭଲଭମେଣ୍ଟ ଅଛି, ସେ ଜାଣି ସେ ପ୍ରେସ୍ କନଫରେନ୍ସ କରୁନାହାନ୍ତି। ଇନଭଲଭମେଣ୍ଟ ଯଦି ନଥାନ୍ତା, ତାଙ୍କ ବିରୁଦ୍ଧରେ ଯେତିକି କାର୍ଯ୍ୟକ୍ରମ ହେଲାଣି, ସେ ନିଶ୍ଚିତ ରୂପେ ପ୍ରେସ୍ କନଫରେନ୍ସ କରନ୍ତେ, ସାଧାରଣରେ ଆସନ୍ତେ, ତାର ତାଙ୍କ ଘଟଣାର ସ୍ପଷ୍ଟୀକରଣ ଦିଅନ୍ତେ। ଯେହେତୁ ସେ ସ୍ପଷ୍ଟୀକରଣ ଦେଉନାହାନ୍ତି, ସେ ଏଥିରୁ ନିଶ୍ଚିତ ଯେ ତାଙ୍କର ଆଙ୍କ ସହିତ ସମ୍ପର୍କ ଅଛି, ଇନଭଲଭମେଣ୍ଟ ଅଛି, ପଇସା ଆତ୍ମସାତ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ହଇରାଣ କରିଛନ୍ତି, ଯେଉଁଟା ପାଇଁକି ସେ ସାଧାରଣରେ ଆସିକରି କହୁନାହାନ୍ତି ଯେ ମୁଁ ଏ ଘଟଣା କରିନାହିଁ ବୋଲି। ସାଧାରଣ ଯେଉଁ ଅଭିଯୋଗ ହେଉଛି, ସାଧାରଣ ବିଭିନ୍ନ କ୍ଷେତ୍ରରେ ମିଡ଼ିଆରେ ଯେଉଁ କଥା ଆସୁଛି, ସେ କଥାକୁ ସେ ଖଣ୍ଡନ କରିବା କଥା, ସାମ୍ବାଦିକ ସମ୍ମିଳନୀ କରିବା କଥା, ସେ ନିଜେ ଭଲ ଅଛନ୍ତି ବୋଲି କହିବା କଥା, କିନ୍ତୁ ସେ କହୁନାହାନ୍ତି। ତାମାନେ ଏଥିରୁ ଧାରଣା ହେଉଛି ଯେ ତାଙ୍କର ନିଶ୍ଚିତ ରୂପେ ଇନଭଲଭମେଣ୍ଟ ଅଛି।
କିନ୍ତୁ ତାଙ୍କ ସ୍ପୋକ୍ ପର୍ସନ୍ ଆଉ ଜଣେ ବାହାରି କହୁଛନ୍ତି କି ମୋତେ ଏମିତି ସେ କହିଛନ୍ତି।
ନାଇଁ, କଥାଟା ହେଉଛି ତାଙ୍କର କେମିତି ଅଥରାଇଜ୍ ସ୍ପୋକ୍ସ ପର୍ସନ୍ କାହାକୁ ସେ କରିବାକୁ ଅଥରାଇଜ୍ କରିଛନ୍ତି କି? ଆପଣଙ୍କର ଯିଏ ଜଣେ ବାହାରିକି ଆସିକି କହିବ, ସେମିତି ହେବ କି? ଯାହା ନାଁରେ ଅଭିଯୋଗ ହେଇଛି, ନହେଲେ ତାଙ୍କର ଆଇନଜୀବୀ ଆସିବେ, ଯାହାଙ୍କୁ ସେ ଅଥରାଇଜ୍ କରିବେ, ସେ ଆସିକିରି କହିବେ ଯେ ଘଟଣାରେ ତାଙ୍କର ସତ୍ୟତା ନାହିଁ। ସେଥିପାଇଁ କି ଯେତେ ସବୁ ଡିମାଣ୍ଡ ହେଲାଣି, ବିଭିନ୍ନ ଜାଗାରେ ଏଫଆଇଆର୍ ଦେବା ପାଇଁକି ଦାବି କରାଯାଉଛି, ଏଫଆଇଆର୍ ହେଉଛି, ସେଥିପାଇଁକି ତୁରନ୍ତ ସେ ଆସିକିରି ତାଙ୍କର ସ୍ପଷ୍ଟୀକରଣ ଦେବା ଦରକାର ଯେ ତାଙ୍କର ଏଥିରେ ଇନଭଲଭମେଣ୍ଟ ନାହିଁ। ସେ ଯେହେତୁ ତାଙ୍କର ଇନଭଲଭମେଣ୍ଟ ଅଛି, ସେଥିପାଇଁକି ସେ ବାହାରକୁ ଆସୁନାହାନ୍ତି କି ଆସିକିରି କିଛି ପ୍ରକାଶ କରୁନାହାନ୍ତି।
ସେ ମହିଳାଙ୍କର ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ପରଫର୍ମ କରୁଥିଲେ, ଯାହାଫଳରେ ନୂଆ ବର୍ଷର କେତେ ପ୍ରୋଗ୍ରାମ୍ ତାକୁ କ୍ୟାନସେଲ୍ କରିବାକୁ ପଡ଼ିଛି। ଯାହାଫଳରେ ଆପଣ କ'ଣ ଭାବୁଛନ୍ତି, ମହିଳା ନିଜେ ଯିବାକୁ ମନା କରୁଛନ୍ତି ନା ଯେଉଁ କମିଟି ମେମ୍ବର ସେ କହୁଛନ୍ତି ନାଇଁ, ଆଉ ତୁମେ ଆସିବା ଦରକାର ନାହିଁ?
ଶୁଣନ୍ତୁ, କଥାଟା ହେଉଛି ତାଙ୍କ ଭିତରେ କ'ଣ ହେଇଛି, କାହିଁକି ପାଇଁ ପ୍ରୋଗ୍ରାମ୍, ଏଇ ଯେଉଁ ଘଟଣାରେ ତାଙ୍କର ବର୍ତ୍ତମାନ ଇନଭଲଭମେଣ୍ଟ ଜଣାପଡ଼ୁଛି। ଯେହେତୁ ଇନଭଲଭମେଣ୍ଟ ଜଣାପଡ଼ୁଛି, ସେ ସାଧାରଣକୁ ଯିବାକୁ ନିଶ୍ଚିତ ରୂପେ କୁଣ୍ଠାବୋଧ କରୁଥିବେ। କାରଣ ପଇସା କଥା ବିଭିନ୍ନ କ୍ଷେତ୍ରରେ ବି ଲୋକଙ୍କର ବି ଆକ୍ରୋଶର ଶିକାର ହେଇପାରନ୍ତି, ଲୋକମାନେ ବି ତାଙ୍କ ଉପରେ ଆକ୍ରମଣ କରିପାରନ୍ତି। ଯେଉଁଭଳି ଭାବରେ ତାଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ତାଙ୍କର ବି ଏଥିରେ ଇନଭଲଭମେଣ୍ଟ ଅଛି, ଯାହାଫଳରେ କି ଏଭଳି ଗୋଟାଏ ଦୁଃଖଦ ଘଟଣା ସଂଘଟିତ ହେଲା। ଯଦି ସେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବାକୁ ଯିବେ, ତାଙ୍କ ଉପରେ ବି ଆକ୍ରମଣ ହେଇପାରେ। ଲୋକମାନଙ୍କ ଭିତରେ ଗୋଟାଏ ଅସନ୍ତୋଷ ତୀବ୍ର ଧରିଛି, କାରଣ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ତାଙ୍କର ଏଇ ଫ୍ୟାନ୍ ମାନେ, ଯେଉଁମାନେ ତାଙ୍କ ଗୀତକୁ ଭଲ ପାଉଥିଲେ, ଯେଉଁମାନେ ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ଭଲ ପାଆନ୍ତି, ସେଭଳି ଜଣେ କଳାକାରଙ୍କର ଯେତେବେଳେ ଦେହାନ୍ତ ହେଇଛି, ସମସ୍ତେ ଗୋଟେ ଉତ୍କ୍ଷିପ୍ତ ଅବସ୍ଥା ଅଛନ୍ତି। ସେଥିପାଇଁ ସେ ଚାହୁଁଛନ୍ତି ଯେ କିଭଳି ଭାବରେ ଏଥିରୁ ମୁକୁଳିବା ପାଇଁ, ସାମୟିକ ଭାବରେ ମୁକୁଳିଗଲେ ଲୋକ ଏ ଯେଉଁ ହ୍ୟୁମାନ୍ ଆଙ୍ଗରଟା ଯେଉଁ ଅଛି, ସେ ଆଙ୍ଗରଟା କମିଯିବ, ଯାହାଫଳରେ କି ଆଗାମୀ ଦିନରେ ଘଟଣାଟା ପୁରାପୁରି ଶାନ୍ତ ପଡ଼ିଯିବ। ସେଥିପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ଦରକାର ଏବଂ ପୋଲିସକୁ ନିର୍ଦ୍ଦେଶ ଦେବା ଦରକାର ଯେ ଏ ଘଟଣାର ତୁରନ୍ତ ଅନୁସନ୍ଧାନ କରି ଦୋଷୀକି ଧରାଯାଉ।